ସମଗ୍ର ବିଶ୍ୱ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ନୂଆ ବିପଦ। ବ୍ରୁସେଲୋସିସ୍ ନାମକ ଭୂତାଣୁ ଏବେ ଚୀନରେ ରଚୁଛି ତାଣ୍ଡବ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ନୂଆ ଭାଇରସ୍ ଉପରେ। ସମ୍ପୂର୍ଣ୍ଣ ବିଶ୍ୱର ମେରୁଦଣ୍ଡକୁ ହଲାଇ ଦେଇଥିବା କରୋନା ଭାଇରସ୍ ପ୍ରଭାବରୁ ଲୋକେ କିଛି ମାତ୍ରାରେ ଆଶ୍ୱସ୍ତ ପାଇଥିବା ବେଳେ ଏବେ ପୁଣି ଆଉ ଗୋଟିଏ ଭାଇରସ୍ ଚୀନରେ ବ୍ୟାପିବାରେ ଲାଗିଛି। ତେବେ ଏହି ଭାଇରସ୍ ପାଖାପାଖି 6000ରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିସାରିଥିବା ସୂଚନା ରହିଛି। ତେବେ ଭୂତାଣୁ ବ୍ୟାପିବା ଭୟରେ 55,000ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାରିଲେଣି ଚୀନ ସରକାର। ତେବେ ବ୍ରୁସେଲୋସିସ୍ ଭାଇରସ୍ କୁହାଯାଉଥିବା ଏହି ଭୂତାଣୁ ମାତ୍ର 2 ମାସ ଭିତରେ 2 ଗୁଣ ବଢ଼ିଥିବା ସୂଚନା ମିଳିଛି। ତେବେ ଚୀନର ଗ୍ରାସୁ ପ୍ରାନ୍ତର ରାଜଧାନୀ ଲାଞ୍ଜୋ ସ୍ୱାସ୍ଥ୍ୟ ବିଭାଗ ଏହି ଭୂତାଣୁକୁ ବ୍ୟାପିଥିବା ନେଇ ପ୍ରଥମେ ସୂଚନା ଦେଇଥିଲା। ତେବେ ବ୍ରୁସେଲୋସିସ୍ ଭାଇରସକୁ ମାଲ୍ଟା ଫିଭର ବୋଲି ମଧ୍ୟ କୁହାଯାଉଛି। ତେବେ ଏହା ଏକ ପ୍ରକାର ଜୁନୋଟିକ୍ ବ୍ୟାକ୍ଟେରିଆ ସଂକ୍ରମଣ ବୋଲି ସୂଚନା ମିଳିଛି। ତେବେ ଏବେ ଆସନ୍ତୁ ଜାଣିବା କେମିତି ସଂକ୍ରମଣ ହୁଏ ବ୍ରୁସେଲୋସିସ୍ ଭାଇରସ୍। ଚୀନର ବ୍ରୁସେଲୋସିସ୍ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ସଂକ୍ରମିତ ପଶୁଙ୍କ ସମ୍ପର୍କରେ ଆସିଲେ, କ୍ଷୀର ଜାତୀୟ ଦ୍ରବ୍ୟ କିମ୍ବା ବାୟୁ ଜରିଆରେ ମଧ୍ୟ ଏହି ଭୂତାଣୁ ସଂକ୍ରମିତ ହୋଇଥାଏ। ଏକ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀରୁ ନିର୍ଗତ ଦୂଷିତ ବାୟୁରୁ ଏହି ଭାଇରସ୍ ଚୀନରେ ବ୍ୟାପିଥିବା ସୂଚନା ମିଳିଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ବ୍ରୁସେଲୋସିସ୍ ଭାଇରସର ଲକ୍ଷଣ କ'ଣ। ପ୍ରଥମେ ଜ୍ୱର ଏବଂ ମୁଣ୍ଡବିନ୍ଧା ହୋଇଥାଏ, ମାଂସପେଶୀୟ ଯନ୍ତ୍ରଣା ଅନୁଭବ ହୋଇଥାଏ, ଥକାପଣ ତଥା ଦୁର୍ବଳ ଅନୁଭବ ମଧ୍ୟ ହୋଇଥାଏ। ତେବେ ଡାକ୍ତରଙ୍କ କହିବା ଅନୁସାରେ ଗଣ୍ଠିରେ ବ୍ୟଥା ଆଦି ହୋଇଥାଏ ଏହି ଭୂତାଣୁର ପରମ ଲକ୍ଷଣ। ତେବେ ଭୂତାଣୁରୁ ବଞ୍ଚିବେ କେମିତି? ସାବଧାନତା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଭୂତାଣୁର ଭୟ ରହିବ ନାହିଁ। ଯେଉଁ ଅଞ୍ଚଳରେ ଏହି ଭୂତାଣୁ ବ୍ୟାପିଛି, ସେଠାକାର ପଶୁଙ୍କ ସମ୍ପର୍କରେ ଆସିବା କ୍ଷଣି ସାନିଟାଇଜର ହେବା ନିହାତି ଜରୁରୀ।
ସଂକ୍ରମିତ ପଶୁଙ୍କ ଦୁଗ୍ଧ ସେବନକୁ ବାରଣ କରିବା ନିହାତି ଆବଶ୍ୟକ। କଞ୍ଚା କ୍ଷୀର ସେବନ ନକରି କ୍ଷୀର ଫୁଟାଇ ପିଇବାକୁ ଚେଷ୍ଟା କରନ୍ତୁ। ପରେ ଗୃହପାଳିତ ପଶୁ ଥିଲେ କିମ୍ବା ନୂଆ କରି ପଶୁ ଘରକୁ ଆଣିଥିଲେ ତାହାକୁ ବ୍ରୁସେଲୋସିସ୍ ଟେଷ୍ଟ କରାଇ ନିଅନ୍ତୁ। ଯଥାସମ୍ଭବ ପଶୁଙ୍କଠାରୁ ଶାରୀରିକ ଦୂରତା ରଖନ୍ତୁ ଏବଂ ବ୍ରୁସେଲୋସିସ୍ ଭୂତାଣୁକୁ ନିଜଠୁ ଦୂରେଇ ରଖନ୍ତୁ।
ସମୟରେ ଏହି ବ୍ରୁସେଲୋସିସ୍ ଭାଇରସଟି ଚୀନରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଯଦି ଏହାକୁ ସଠିକ୍ ସମୟରେ ରୋକା ନଯାଏ କିମ୍ବା ଏହା ପାଇଁ କୌଣସି ଚିକିତ୍ସା ଆଭେଲେବଲ୍ ନ ହୁଏ, ତେବେ ଏହା କରୋନା ଭାଇରସ୍ ପରି ସମଗ୍ର ବିଶ୍ୱରେ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବ୍ରୁସେଲୋସିସ୍ ଭାଇରସର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।